ବ୍ରିଟିଶ ଆସିଛି, ଏଠି ମରହଟା ଆସିଛି, ଏଠି ମୋଗଲ ଆସିଛି, କିନ୍ତୁ ଏ ପାଇକ ପୁଅ ତାର ତୀକ୍ଷ୍ଣ ଖଣ୍ଡାର ଧାରରେ ସାରା ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲେଇ ଦେଇ ମା ମାଟିର ସମ୍ମାନ ଓ ସ୍ୱାଭିମାନକୁ ବଜାୟ ରଖିଛି। ସେହି ପାଇକ ପୁଅ ଆଜି ବି ତାର ସମର କଳାକୁ, ତା କଳାକୁ ସାରା ବିଶ୍ୱରେ ପ୍ରସାର ପ୍ରସାର କରିବା ନିମନ୍ତେ ଆଜି ବି ପ୍ରୟାସ ଜାରି ରଖିଛି। ଯେଉଁ ପାଇକ ପୁଅ ଦିନେ ଏ ମା ମାଟି ପାଇଁ, ଏ ଜାତି ପାଇଁ ନିଜର ଜୀବନକୁ ବଳିଦାନ ଦେଇଦେଇଥିଲା, ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁ, କୃତିବାସ ପାଟଶାଣୀ, ପିଣ୍ଡିକି ବାହୁବଳେନ୍ଦ୍ର, ମାଧବଚନ୍ଦ୍ର ରାଉତରାୟଙ୍କର ତ୍ୟାଗ ଓ ବଳିଦାନ ଦିନେ ମା ମାଟିର ଇତିହାସକୁ ବଦଳାଇ ଦେଇଥିଲା। ସେହି ପାଇକ ପୁଅ ଆଜି ବି ତାର ସମର କଳାକୁ ପ୍ରଚାର ପ୍ରସାର କରିବା ନିମନ୍ତେ ପ୍ରୟାସ ଜାରି ରଖିଛି। ବହୁତ ଖୁସି ଲାଗୁଛି ଦିଲ୍ଲୀର ଏ ଓଡ଼ିଶା ପର୍ବକୁ ଆସିକି। ଦିଲ୍ଲୀରେ ରହୁଥିବା ଓଡ଼ିଆ ପ୍ରବାସୀମାନଙ୍କର ଭଲ ପାଇବା, ସ୍ନେହ ଏମିତି ସବୁବେଳେ ଆମ ପାଖରେ ଥାଉ ଆଉ ଆମେ ଆମର କଳାକୁ ସାରା ବିଶ୍ୱ ଦରବାରରେ ସମର କଳାକୁ ଦେଖାଇବା ପାଇଁ ପ୍ରୟାସ ଜାରି ରଖିଛୁ।